ବହି ତ୍ରୁଟିକୁ ନେଇ ଆରମ୍ଭ ହେଲା ତନାଘନା, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ପିଲାଙ୍କ ପାଠ୍ୟପୁସ୍ତକରେ ମାଳ ମାଳ ତ୍ରୁଟି ପ୍ରସଙ୍ଗ, ବହିରେ ତ୍ରୁଟି ନେଇ ତନାଘନା ଆରମ୍ଭ ହେଲା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଏନ୍ ତିରୁମାଲା ନାୟକ ଉପସ୍ଥିତ ଅଛନ୍ତି ଏବଂ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଆପଣମାନେ ଜାଣିଥିବେ ଯେ ତିନି ଜଣିଆ ଉଚ୍ଚସ୍ତରୀୟ ବୈଠକ, ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଏ କମିଟିର ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ବୈଠକରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଏନ୍ ତିରୁମାଲା ନାୟକ ଉପସ୍ଥିତ ରହିଛନ୍ତି। ୟାକୁ ନେଇ ଆଲୋଚନା ହେଉଛି, ତନାଘନା ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା। ବହି ତ୍ରୁଟି ନେଇ ତନାଘନା ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକୁ ଗମ୍ଭୀରତାର ସହ ନେଇଥିଲେ। ବହି ତ୍ରୁଟିର ଖୁବ୍ ଶୀଘ୍ର ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ଏବଂ ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ ପାଇଁ ମଧ୍ୟ କହିଥିଲେ। ଏବଂ ଯେତେବେଳେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ତନାଘନା ଆଜି ଆରମ୍ଭ ହୋଇଯାଇଛି, ଯାହା ସୂଚନା ମିଳିଛି। ବୈଠକ ମଧ୍ୟ ବସିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଜ୍ୟୋତିପ୍ରକାଶ, ବହି ତ୍ରୁଟିକୁ ନେଇ ତନାଘନା ଆରମ୍ଭ, ବୈଠକରେ କିଏ କିଏ ଉପସ୍ଥିତ ଅଛନ୍ତି, କେତେବେଳୁ ବୈଠକ ଆରମ୍ଭ ହେଲାଣି?
ସୁପ୍ରିୟା, ଦେଖନ୍ତୁ, ଯେଉଁ ବିଭ୍ରାଟ ହେଲା ବହିରେ, ଯାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ସଂଶୟରେ। କାରଣ ଗତକାଲି ଆପଣ ଦେଖିଲେ ଏସ୍ସିଇଆରଟି ତରଫରୁ ସ୍ପଷ୍ଟୀକରଣ ଦିଆଗଲା ଯେ ପିଲାମାନେ ସେହି ବହି ପଢ଼ିବେ, କାରଣ ତ୍ରୁଟି ସଂଶୋଧନ କରିକି ପଢ଼ିବେ। ଆଉ ତା ଭିତରେ ଗତ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ମଧ୍ୟ ଫର୍ମେସନ୍ ହେଇଛି, ଯେଉଁ ଟିମ୍ରେ ଆପଣ ଦେଖିବେ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସେଇ ଟିମ୍ରେ ବିଜୟ କେତନ ଉପାଧ୍ୟାୟ, ସୀମା ସୀତା ପାଢ଼ୀ ପାଣି ମଧ୍ୟ ଅଛନ୍ତି, ସାଧାରଣ ପ୍ରଶାସନ ବିଭାଗର ଉପସଚିବ। ଏବଂ ତାପରେ ପରେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡକରା ହେଇଛି ଯିଏ ଲିଡ୍ କରୁଛନ୍ତି ତଦନ୍ତ ପାଇଁ, ଅଧିକ କ'ଣ ବାସ୍ତବରେ ତ୍ରୁଟି ଥିଲା। ଉନ୍ନୟନ କମିଶନର ଦେବରଞ୍ଜନ ସିଂ ଯେତେବେଳେ ତଦନ୍ତ କରୁଛନ୍ତି, ଏହାର ଭିତରେ ସଚିବକୁ ଡକାଯାଇଛି। ଗଣଶିକ୍ଷା ବିଭାଗର ସଚିବ ଏନ୍ ତିରୁମଳା ନାୟକଙ୍କୁ ବର୍ତ୍ତମାନ ଡକାଯାଇଛି। ଉନ୍ନୟନ କମିଶନର ଯେଉଁ ଚ୍ୟାମ୍ବର ମୋ ପଛପଟେ ରହିଛି, ସେଇଠି ବୈଠକ ମଧ୍ୟ ଚାଲିଛି। କାରଣ 5ରୁ 7 ମିନିଟ୍ ପୂର୍ବରୁ ଏନ୍ ତିରୁମଳା ନାୟକ ବର୍ତ୍ତମାନ ପହଞ୍ଚନ୍ତି ତାଙ୍କ ଚ୍ୟାମ୍ବରରେ, ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କ ଚ୍ୟାମ୍ବରରେ। ହୁଏତ ଆହୁରି କିଛି ଏସ୍ସିଇଆରଟିର ଅଧିକାରୀ ମଧ୍ୟ, ନିର୍ଦ୍ଦେଶିକା ଓସେପା, ଜଣକୁ ଜଣ କରି ଡକାଯାଇପାରେ, ଆଲୋଚନା କରାଯାଇପାରେ। କାରଣ 7 ଦିନ ଭିତରେ କୁହାଯାଇଛି ରିପୋର୍ଟ ଦେବା ପାଇଁ। କାରଣ ଯାହା ସୂଚନା ରହିଛି, 25 ତାରିଖ ଭିତରେ ଉନ୍ନୟନ କମିଶନର ରିପୋର୍ଟ ଦେଇପାରନ୍ତି। ଏହାର ଭିତରେ ଆପଣ ଦେଖୁଥିବେ, ବୈଠକ ସରିବା ପରେ ମଧ୍ୟ ଆସୁଛନ୍ତି। ଏହାର ଭିତରେ ଏନ୍ ତିରୁମଳା ନାୟକ ଆଲୋଚନା କରିଛନ୍ତି ଏବଂ ଏହାର ଭିତରେ ଆପଣ ସିଧାସଳଖ ଦେଖୁଛନ୍ତି, ବୈଠକ ସରିବା ପରେ ମଧ୍ୟ ବାହାରୁଛନ୍ତି ତିରୁମଳା ନାୟକ। ଅନ୍ୟପଟେ ଦେବରଞ୍ଜନ ସିଂ ମଧ୍ୟ ଆଲୋଚନା କରିବା ପରେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଦେବରଞ୍ଜନ ସିଂ ବୈଠକ ସରିବା ପରେ ମଧ୍ୟ ଫେରୁଛନ୍ତି। ସାର୍, ଟିକେ ଚାହୁଁଥିଲୁ ସାର୍ ଆପଣଙ୍କ ରିଆକ୍ସନ ନେବା ପାଇଁ। ସାର୍, ଟିକେ ଚାହୁଁଥିଲୁ ରିଆକ୍ସନ ନେବା ପାଇଁ। ଏହାର ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଯେଉଁ ଚିତ୍ର କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖୁଛନ୍ତି। ସୁପ୍ରିୟା, ଯେ ବୈଠକ ସରିବା ପରେ ସଚିବ ବାହାରିଲେ, ଗଣଶିକ୍ଷା ସଚିବ ଯିଏ ଅଛନ୍ତି ଏନ୍ ତିରୁମଳା ନାୟକ ବାହାରିଲେ। ତାପରେ ଉନ୍ନୟନ କମିଶନର ଆପଣ ଦେଖୁଛନ୍ତି ଦେବରଞ୍ଜନ ସିଂ ମଧ୍ୟ ତାଙ୍କ ଚ୍ୟାମ୍ବରରୁ ବାହାରିଛନ୍ତି। ହୁଏତ ଏସ୍ସିଇଆରଟି କାର୍ଯ୍ୟାଳୟକୁ ଯିବାର ଗୋଟିଏ ସମ୍ଭାବନା ରହିଛି ଏବଂ ବୈଠକ ସରିବା
ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣା ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଉଦ୍ବେଗଜନକ ବିଷୟ ଏବଂ 40 ଲକ୍ଷ ପିଲାଙ୍କର ଭବିଷ୍ୟତର ପ୍ରଶ୍ନ ଏଠି ଉଠୁଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଜ୍ୟୋତିପ୍ରକାଶ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ।
ସୁପ୍ରିୟା, ଦେଖୁଛନ୍ତି ଉନ୍ନୟନ କମିଶନରଙ୍କ ଟିମ୍ ବର୍ତ୍ତମାନ ବୈଠକ ସରିବା ପରେ, ଏନ୍ ତିରୁମଳା ନାୟକଙ୍କ ସହିତ ବୈଠକ ସରିବା ପରେ ବୋଧହୁଏ ଏସ୍ସିଇଆରଟି କାର୍ଯ୍ୟାଳୟ ଯାଇପାରନ୍ତି। ଯେଉଁମାନେ ଦାୟିତ୍ୱରେ ଥିଲେ, ବହି ପ୍ରସ୍ତୁତ ଦାୟିତ୍ୱରେ, ସେମାନଙ୍କ ସହିତ ଆଲୋଚନା କରିପାରନ୍ତି। କାରଣ ଆପଣ ଦେଖିଲେ ଏନ୍ ତିରୁମଳା ନାୟକକୁ ଡକାଗଲା, ପାଖାପାଖି 7ରୁ 10 ମିନିଟ୍ ଧରି ତାଙ୍କ ସହିତ ମଧ୍ୟ ଆଲୋଚନା କରାଗଲା ଏବଂ ତାପରେ ପରେ ସଚିବ, ଗଣଶିକ୍ଷା ବିଭାଗର ସଚିବ ବାହାରିଲେ, ଉନ୍ନୟନ କମିଶନର ମଧ୍ୟ ଦେବରଞ୍ଜନ ସିଂ ମଧ୍ୟ ବାହାରିଲେ ତାଙ୍କ ଚ୍ୟାମ୍ବରରୁ ଏବଂ ହୁଏତ ଏସ୍ସିଇଆରଟିଙ୍କ କାର୍ଯ୍ୟାଳୟକୁ ଯାଇପାରନ୍ତି। ଯେଉଁମାନେ ଏଇ ଯେଉଁ ପୁସ୍ତକ ରଚନା କରିଥିଲେ ବା ପୁସ୍ତକ ପ୍ରସ୍ତୁତ କରିଥିଲେ, ସେଇମାନଙ୍କ ସହିତ ଆଲୋଚନା କରାଯିବ। କାରଣ ହାତରେ ଅଳ୍ପ ଦିନ ରହିଲା।
25 ତାରିଖ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ବାସ୍ତବରେ ଭୁଲ କରିଛନ୍ତି, ତ୍ରୁଟି କରିଛନ୍ତି, ସେମାନଙ୍କୁ ବରଦାସ୍ତ କରାଯିବନି, ତାଙ୍କ ଉପରେ ମଧ୍ୟ ଆକ୍ସନର କଥା ମଧ୍ୟ କହିଛନ୍ତି। ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ, ପ୍ରଥମେ ସଚିବ ବାହାରିଲେ, ତାପରେ କମିଟିକୁ ଯିଏ ଲିଡ୍ କରୁଛନ୍ତି ଦେବରଞ୍ଜନ ସିଂ ମଧ୍ୟ ବାହାରିଲେ ଏବଂ ଏସ୍ସିଇଆରଟିର ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରିବେ ଏବଂ କେଉଁମାନେ ସମ୍ପାଦନ ମଣ୍ଡଳୀ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ଗତକାଲି ରାତିରେ ଖବର ଦିଆଯାଇଛି, ସେମାନେ ମଧ୍ୟ ଏଠି ପହଞ୍ଚିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଯେ ବାସ୍ତବରେ କ'ଣ ତଥ୍ୟ ଆସୁଛି, କ'ଣ ତ୍ରୁଟି ଥିଲା, ଏଥିରେ କିଏ ଭୁଲ କରିଛି, ତା ବାବଦରେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ତାର ପ୍ରୋସେସ ଗତକାଲି ଠାରୁ ଆରମ୍ଭ ହୋଇଥିଲା। ଆଜି ଆପଣ ଦେଖନ୍ତୁ, ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। କିନ୍ତୁ ଦେବରଞ୍ଜନ ସିଂ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ବା ସୂଚନା ମଧ୍ୟ ଦେଉନଥିଲେ ଯେ କିଛି ଦେଇନାହାନ୍ତି, କାରଣ ଯେହେତୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ପ୍ରୋସେସ ଆରମ୍ଭ ହୋଇଛି, ଇନଭେଷ୍ଟିଗେସନ ପ୍ରୋସେସ ଆରମ୍ଭ ହୋଇଛି ଏବଂ ସରିବା ପରେ ସବୁକିଛି ସୂଚନା ମଧ୍ୟ ଆସିବ। କିନ୍ତୁ ଆପଣ ଅନୁମାନ କରନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ବିରକ୍ତି ଭାବ ପ୍ରକାଶ କରିଥିଲେ, କ୍ଷୁବ୍ଧ ହୋଇଥିଲେ, ତେଣୁ ରିପୋର୍ଟ ପାଇବା ପରେ ଆକ୍ସନ ନିଶ୍ଚିତ ଭାବରେ ହେବ। କାରଣ ଆପଣ ଦେଖିବେ, 40 ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଇଛି। ଗତକାଲି ଏସ୍ସିଇଆରଟି ତରଫରୁ ଯେଉଁ ବିତଣ୍ଡା ଯୁକ୍ତି ରଖାଗଲା ଯେ ଭୁଲ ବହି ପିଲା ତ୍ରୁଟି ସଂଶୋଧନ କରି ପଡ଼ିବେ, ଏଠି କଥା ଆସୁଛି ସୁପ୍ରିୟା ଯେ ସରକାର ଭୁଲ କରିବେ, ଗଣଶିକ୍ଷା ବିଭାଗ ଭୁଲ କରିବେ, ଏସ୍ସିଇଆରଟି ଭୁଲ କରିବେ, କିନ୍ତୁ ପିଲା ତ୍ରୁଟି ସଂଶୋଧନ କରିବେ। ଇଏ ନିଷ୍ପତ୍ତିକୁ ନେଇ ମଧ୍ୟ ଅଭିଭାବକ କହୁଛନ୍ତି ସରକାରଙ୍କର ଇଏ ଅଜବ ନିଷ୍ପତ୍ତି। ତେଣୁ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ସେସନ ଷ୍ଟାର୍ଟ ହେଇଗଲାଣି, 18 ତାରିଖରୁ କ୍ଲାସ୍ ଆରମ୍ଭ ହେଉଛି, ବଡ଼ ପିଲାମାନେ ତ୍ରୁଟି ସଂଶୋଧନ କରି ପଢ଼ିବେ ଆଉ ଯେଉଁମାନେ ଛୋଟ ପିଲା ଅଛନ୍ତି ସେଇମାନଙ୍କୁ ଶିକ୍ଷକମାନେ ତ୍ରୁଟି ସଂଶୋଧନ କରିବେ। ତେଣୁ ଗୋଟିଏ ଅଚଳ ଅବସ୍ଥା ଆପଣ ଦେଖିଲେ ଚଳିତ ଥର ଯେଉଁଭଳି ଭାବରେ ଉପୁଜିଛି। ତେଣୁ ଏବେ ଦୁଇ ସଚିବ ଯାଉଛନ୍ତି, ଆପଣ ଦେଖିଲେ ଜଣେ ଉନ୍ନୟନ କମିଶନର, ଆପଣ ଦେଖିଲେ ଦେବରଞ୍ଜନ ସିଂ ଏବଂ ଏନ୍ ତିରୁମଳା ନାୟକ ଗଲେ, ଏସ୍ସିଇଆରଟିର ଅଧିକାରୀଙ୍କୁ ପଚରା ଉଚରା କରିବେ ଏବଂ ସମ୍ପାଦନ ମଣ୍ଡଳୀ ସହିତ ଆଲୋଚନା କରିବେ। ଏ ସଂକ୍ରାନ୍ତରେ କ'ଣ ଅପଡେଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ, ସେ ଅପଡେଟ୍ ମଧ୍ୟ ରଖିବା ସୁପ୍ରିୟା।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆବଶ୍ୟକତା ପଡ଼ିଲେ ପୁଣି କିଛି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଏବଂ ବର୍ତ୍ତମାନ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ତାହା ସରିଛି ଏବଂ ଏସ୍ସିଇଆରଟି କାର୍ଯ୍ୟାଳୟକୁ ମଧ୍ୟ ଏନ୍ ତିରୁମାଲା ନାୟକ ଯାଉଥିବା କଥା ଆପଣ ବି କହୁଛନ୍ତି, ଯାହା ଖବର ରହିଛି। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ବି ୟାକୁ ନେଇ ଆସିପାରେ। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ।